ଆମେ ପଇସା ନି ପାଇବାର୍ ତାଲି ଆମ୍କେ ଖେଦଲେ। ପାଏନ୍ ବଢ଼ି ଉଠ୍ଲାକେ ଯେ ଆମେ ଘର୍ ଛାଡ଼ିକରି ନେଇ ଯାଉଁ, ଆମେ ପଇସା ନି ପାଇବାର୍ ତାଲ୍ ବଏଲୁ। ବଢ଼ି ଉଠ୍ଲାକେ ଆମେ ବି ଡରିକରି ପଲେଇ ଆସ୍ଲୁ। ଆମେ ପଲେଇ ଆସ୍ଲୁ ଯେନ୍ତାକେ ସିଆଡ଼େ ଘର୍ ମାନେ ବି ଭାଙ୍ଗିଦେଲା। ଇଆଡ଼େ ପଲେଇ ଆଇଲୁ ଯେ ଘର୍ ଭାଙ୍ଗିଦେଲା, ନଲକୁଆଁ ଘିଚି ନେଲା, ଲାଇନ୍ କାଟିଦେଲା, ଲାଷ୍ଟକେ ରୋଡ଼ ବି କୁଡ଼ୁଥିଲା ନେଇ ଆସିପାରବେ ବୋଲିକରି।
ନମସ୍କାର, ଓଡ଼ିଶା ଅନୁରୁ ମୁଁ ସତ୍ୟବଂଶର। ବଲାଙ୍ଗୀର ଜିଲ୍ଲାର ଲୋଅର ସୁକତେଲ ନଦୀବନ୍ଧ ଯୋଜନା ବର୍ତ୍ତମାନ ନିର୍ମାଣ ଶେଷ ହୋଇଯାଇଛି ଏବଂ ଏବେ ଉଦ୍ଘାଟନ ଅପେକ୍ଷାରେ। ଆଜି ଯେଉଁମାନେ ଏତେ ବଡ଼ ବଳିଦାନ ଦେଲେ, ସର୍ବସ୍ୱ ହରାଇଲେ, ସେମାନେ କ'ଣ ପାଇଲେ, କେମିତି ଅଛନ୍ତି, ଜୀବନ କିପରି ବିତୁଛି, ସରକାରଙ୍କ ନଜର କ'ଣ ରହିଛି, ଏସବୁ ଦେଖିବା ଆଗରୁ ଲୋଅର ସୁକତେଲ ବୁଡ଼ି ଅଞ୍ଚଳରେ ଯେଉଁ ସୁଖବାସୀ ବା ଲ୍ୟାଣ୍ଡଲେସ୍ ମାନେ ଅଧା ଏକର ଜାଗିରି ନାଁରେ ତାଙ୍କର ଚାଷ ଜମି ପାଇଥିଲେ, ସେମାନେ ବର୍ତ୍ତମାନ କେମିତି ଅଛନ୍ତି, କେମିତି ଜୀବନ ବିତାଉଛନ୍ତି, ସେ ଉପରେ ପାର୍ଟ 2ରେ ଆସନ୍ତୁ ଦେଖିବା।
ଜାଗରି ଯଦି ପାଇଛ ବୋଇଲେ ସେନେ କାଁ ଘର ନେ ବନାଲ ଆଜ୍ଞା? ଯଦି ଜଙ୍ଗଲେ ସରକାର ଜାଗରି ଦେବା, ସେ ଜଙ୍ଗଲେ ଆମେ ଛୁଆ ଚାରିଟାକେ ଧରିକରି ଜଙ୍ଗଲେ ରହେମୁ? ପାନି ଚାପି ଆସିଲା ଆର୍ ଜଙ୍ଗଲେ ରହେମୁ କାଁ ଆମେ ବୋଲେ? ସରକାରକେ ଯେତେ କହିଲେ ବି ଆଜ୍ଞା ସେ ସରକାର ନାଇଁ ବୁଝୁଛେ।
ବର୍ତ୍ତମାନ ମୁଁ ଅଛି ଚୂଡ଼ାପାଲି ଆଶ୍ରମ ସ୍କୁଲରେ। ଚୂଡ଼ାପାଲି ଆଶ୍ରମ ସ୍କୁଲରେ ଆମର ଯେଉଁ ଖପସାବାହାଲ ଯେନ୍ଟାକି ଡ୍ୟାମ୍ରେ ତାମାନେ ବୁଡ଼ି ଯାଇଛି, ସେମାନେ ବହୁତ ବିସ୍ଥାପିତ ଅଞ୍ଚଳର ଲୋକମାନେ ଆଜିକାଲି ଅଛନ୍। ବିଶେଷ କରି ଖପସାବାହାଲର 40ଟା ପରିବାର ଇନ ଅଛନ୍। ଆର୍ ସେମାନଙ୍କର ସମସ୍ୟା ଆର୍ ଯେନ୍ମାନେ ଜାଗିରି ଜମି ପାଇଥିଲେ ତାଙ୍କର କି ପ୍ରକାର ସମସ୍ୟା ଅଛି, ସେ ଉପରେ ଆସନ୍ ଏଠାନେ ତାମାନେ ଆଲୋକପାତ କିଛି କରୁଛି, ଯାହାକି ଆପଣମାନେ ଦେଖିପାରିବେ ଆଉ ତାର ସମାଧାନ ଉପରେ ଆମେମାନେ ସବୁ ଲାଗ୍ମା।
ଆମର୍ ଜମି ଅଧା ଏକର ଥିଲା, ଜାଗରି ସରକାର ଦେଇଥିଲା। ହେଲେ ଆଜ୍ଞା ଖାଲି ମୋର୍ ଶ୍ୱଶୁରକେ ପଇସା ଦେଲା ଆର୍ ଆମର୍ ଦୁଇଟା ପୁଅ ମୋର୍ ଶ୍ୱଶୁର, ହେଲେ ଆମକୁ ନାଇଁ ଦେବାର୍ ଦୁଇ ଭାଇକେ। ହେଲେ ମୋର୍ ଚାରିଟା ଛୁଆ, ମୁଇଁ କେନ୍କେ ନେମି ଆଜ୍ଞା? ହେଲେ ସରକାରକେ କହିଲେ ସରକାର ନାଇଁ ବୋଲଛି, ତୋର୍ ଶ୍ୱଶୁର ଉଠାଲାନ ଆର୍ ତୁଇ କେନ୍ତା କରି ପାଇବୁ ବୋଲଛି। ବୋଲେ ମୋର୍ ଛୁଆମାନଙ୍କୁ ମୁଇଁ କେନ୍କେ ନେମି? ଭୂମିହୀନରେ ବି ନେଇ ଦେବାର୍ କି ଜାଗରି ତରଫରୁ ବି ନେଇ ଦେବାର୍ ଆଜ୍ଞା। ବୋଲେ କେନ୍କେ ମୁଇଁ ନେମି ସେ ଛୁଆମାନଙ୍କୁ? ଆମେ ତ ଯାହା ଦୁଃଖ ଭୂତି କରି ଖାଉଥିନୁ କୁଲି ମଜୁରୀ କରି କରି। ହେଲେ ଇଠାନେ ବି 8-10 ଦିନ ଖାଇବାକେ ଦେଲା ସରକାର, ଆରୁ ନେଇ ଦେଲାନ। ଆମେ ବି ଇନେ ବେଲେ ଖାଇଲେ ବେଲେ ନେଇ ଆଜ୍ଞା, ଛୁଆମାନେ ବି ଭୁଖା ଶୋଷେ ମରି ଯାଉଛନ୍, ହେଲେ ଦେବାର୍ ନେଇ। ବୋଇଲେ ଆମେ କେନ୍କେ ଯିମୁ ଆର୍ କେନେ ରହେମୁ? ଆମକୁ ଦିହି ବାଡ଼ି ବି ନେଇ ଦେବାର୍, ଖାଲି ଘରଟା ଆମକୁ 20-20 ହଜାର ଦେଇଛେ। ବୋଇଲେ ଆମେ କହେନୁ କି ନିଜେ ଘରଟା 20,000କେ ଆମେ କାଣା କରିପାରମୁ? କେନେ ଡିହି ଟିକେ ଘିନି ପାରମୁ ନା କେନେ ଜମିନ୍ ଟିକେ ଘିନି ପାରମୁ କି କେନେ ଘର ବଖଡ଼େ ହେଲେ ବନେଇ ପାରମୁ ବୋଇନୁ।
ଜାଗିର ଏବୋଲିସନ୍ ଆକ୍ଟ ଆରମ୍ଭ ହୁଏ 1953, ଓଡ଼ିଶାରେ 1964 କାର୍ଯ୍ୟକାରୀ ହୁଏ। ଗାଁର ଜମିଦାର କିମ୍ବା ଗୌନ୍ତିଆଠାରୁ 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଅଧିଗ୍ରହଣ କରି ସେହି ଗାଁର ଗରିବ ଅବା ଜମିହୀନଙ୍କୁ 50 ଡିସମିଲ ଜମି ଦିଆଯାଇଥାଏ, ଯାହା ଲୋୟର ସୁକତେଲ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥିଲା। 29 ଖଣ୍ଡ ଗାଁର 300 ପରିବାର ଅନ୍ତର୍ଭୁକ୍ତ ଥିଲେ। ଗାଁରୁ ତଡ଼ା ଖାଇଲା ପରେ ସେହି 50 ଡିସମିଲ ଜମିରୁ ବଞ୍ଚିତ ହେଲେ। ଫଳରେ ପୁଣି ସର୍ବହରା ହୋଇଗଲେ। ନା ଥଇଥାନ ରାଶି ନା ଜମିର କ୍ଷତିପୂରଣ ଟଙ୍କା ପାଇଲେ। ସେହି ପରିବାରଙ୍କ ଆଗାମୀ ଦିନ ଅନ୍ଧାର ହେବାକୁ ଯାଉଛି। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଜାଗିର ଜମି ହରାଇ ସର୍ବହରା ହୋଇଥିବା ପରିବାରଙ୍କ ପାଇଁ ଆସନ୍ତୁ ଜିଲ୍ଲାପାଳଙ୍କୁ ଜଣାଇ ସମାଧାନର ବାଟ ଫିଟାଇବା। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ।